ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ଦାବି, ମୁଖ୍ୟତଃ ତିନି ଦଫା ଦାବି ଆମର ଅଛି। ଗତ ଅଗଷ୍ଟ 1 ତାରିଖରୁ ଆମର ଏ ଆନ୍ଦୋଳନ ଜାରି ରହିଛି। ଆମକୁ ଆମର ଗୁରୁ ଦିବସ ଭିତରେ, ସେପ୍ଟେମ୍ବର 5 ତାରିଖ ଭିତରେ ଆମର ଦାବିମାନଙ୍କୁ ସେ ସୁଚିନ୍ତିତ ତାଙ୍କର ମତାମତ ବା ଗ୍ରହଣ କରିକିରି ଠିକ୍ ହିସାବରେ ଦାବି, ଆମ ନ୍ୟାଯ୍ୟ ଦାବିକୁ ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ, ଆମର ଶିକ୍ଷା ସଚିବ ସମସ୍ତଙ୍କର ପ୍ରତିଶ୍ରୁତି ପରେ ଆମର ଆନ୍ଦୋଳନକୁ ଆମେ ପୁରା ଭାଙ୍ଗି ନଦେଇକି ଜାରି ରଖିଥିଲୁ। କିନ୍ତୁ ସେପ୍ଟେମ୍ବର 5 ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ପହଞ୍ଚି ପାରିଲେ ନାହିଁ। ସେଥିପାଇଁ ଆମେ ସେପ୍ଟେମ୍ବର 8 ତାରିଖରୁ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆମେ ଜାରି ରଖିଲୁ। ଆମର ମୁଖ୍ୟ ଦାବି ଯେ ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଯେଉଁ ଭାଇ ଭଉଣୀ ବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ ଏବଂ ସେ 6 ବର୍ଷ 4 ବର୍ଷର ଯେଉଁ ପିରିୟଡ଼ଟା, ଠିକା ନିଯୁକ୍ତି ଅବଧିଟାକୁ ତାକୁ ରେଗୁଲାର କରିକିରି ନ୍ୟାସନାଲ ଗ୍ରେଡ୍, ଆମ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକିରି ରେଗୁଲାର କରାଯାଉ, ମୂଳ ଚାକିରିରେ ତାକୁ ମିଶାଯାଉ। ଦ୍ୱିତୀୟଟି ହେଲା ଆମର କେନ୍ଦ୍ରୀୟ ହାରରେ ଦରମା, ଯେଉଁଟା 4200 ଗ୍ରେଡ୍ ପେ ଲେବୁଲ୍ 9ରେ ସମସ୍ତଙ୍କୁ ଆମର ଏଣ୍ଟ୍ରି ପଏଣ୍ଟରେ ସେଟା ଦିଆଯାଉ। ତୃତୀୟଟି ହେଲା ଆମର ଏକ୍ସ କେଡର ଭାଇମାନଙ୍କୁ କେଡରଭୁକ୍ତ କରାଯାଉ, କନିଷ୍ଠ ଶିକ୍ଷକମାନଙ୍କୁ ଶୀଘ୍ର ନିୟମିତ କରାଯାଉ, ଖେଳ ଏବଂ ଆମର କଳା ଶିକ୍ଷକ ପାର୍ଟ ଟାଇମ୍ ଶିକ୍ଷକମାନଙ୍କୁ ଶିକ୍ଷକର ମାନ୍ୟତା ଦିଆଯାଉ। ଯେଉଁମାନେ ଏକ୍ସ ଗଣଶିକ୍ଷକମାନଙ୍କର OTET clear କରିଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଆଉ ମୁଖ୍ୟ ଯେଉଁଟାକି ଆମର 2004 ପରେ ଆପଏଣ୍ଟମେଣ୍ଟ ପାଇଥିଲା ସମସ୍ତ କର୍ମଚାରୀମାନଙ୍କର, ଯେଉଁଟା ଅଛି ଯେ NPS ଲାଗୁ କରାହେଇଛି, ସେ କୁତ୍ସିତ ପ୍ରଥା, ସେ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରିକିରି OPS ଲାଗୁ କରାଯାଉ। ଏଭଳିଆ ଆମର ଦାବି ଗୁଡ଼ିକ ଅଛି। ଏ ଦାବି ଗୁଡ଼ିକ ଯଦି ଯଥାସମ୍ଭବ ଯଥାଶୀଘ୍ର ଯଦି ମାନି ନ ନିଅନ୍ତି କି ଆମ ନ୍ୟାଯ୍ୟ ଦାବି ଆମେ ଯଦି ସଫଳ ହେଇପାରିବା ନାହିଁ, ପାଇପାରିବୁ ନାହିଁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ତୀବ୍ରତର ହେବ ଏବଂ ରାଜଧାନୀର ରାଜରାସ୍ତାରେ ଲକ୍ଷାଧିକ ଶିକ୍ଷକ ଜମା ହେଇକିରି ଧାରଣା ଦେବୁ। ତାପରେ ଆମେ ରାଜ୍ୟ ଫେଡେରେସନର ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ତଥାପି 9, 10 2 ଦିନ ଯେହେତୁ ଆମର କାର୍ଯ୍ୟାଳୟ ମାନେ ବନ୍ଦ ରବିବାର ଆଉ ସେକେଣ୍ଡ ସଟରଡେ ପାଇଁ, ସେ 2 ଦିନ ଆମର ଧାରଣା ଦେବୁନି। ଆଉ 11 ତାରିଖରେ ପ୍ରାୟତଃ ଆମେ ତାଲା ବନ୍ଦ କରିବାର ସମସ୍ତ 13ଟି ବ୍ଲକ, କଳାହାଣ୍ଡିର 13ଟି ବ୍ଲକରେ ବିଦ୍ୟାଳୟମାନଙ୍କରେ ତାଲା ବନ୍ଦ ଦେବାର ଡାକରା ଦେବୁ। ଆଉ ଏ ଆନ୍ଦୋଳନକୁ ବହୁତ ତୀବ୍ରତର କରି ସମସ୍ତେ ମାସ୍ ଲିଭ୍ରେ ରହିବାର ପାଇଁ ନିଷ୍ପତ୍ତି ନିଆହେଇଛି। କିନ୍ତୁ 10 ତାରିଖର ନିଷ୍ପତ୍ତି, ରାଜ୍ୟ ଫେଡେରେସନର ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଆଉ ଆଜିଠୁ ସମସ୍ତ ବ୍ଲକରେ ଆମେ ବ୍ଲକ ସାମ୍ନାରେ, BEO office ସାମ୍ନାରେ ଧାରଣାରେ ବସିଛୁ।